ଦିଲ୍ ଭ୍ୟାଲେଣ୍ଟାଇନ୍ ସ୍ପେଶାଲ।
ଏମିତି ଏକ ନଗର ଥିଲା, ଯେଉଁଠିକି ସମସ୍ତେ ନିଜର ଦିଲକୁ ହାତରେ ଧରି ବୁଲୁଥିଲେ ଏବଂ ନିଜର ଦିଲକୁ ସୁନ୍ଦର ଏବଂ ସୁରକ୍ଷିତ ରଖିବାର ତିନିଟି ଉପାୟ ଖୋଜାଇ ବୁଲୁଥିଲେ। ଶିବୁ ଥିଲା ଏମିତି ଏକ ପିଲା, ଯିଏକି ସମସ୍ତଙ୍କ ପରି ନିଜର ଦିଲକୁ ହାତରେ ଧରି ସମସ୍ତଙ୍କୁ କହି ବୁଲୁଥିଲା ଯେ କି ତାର ଦିଲ ହେଉଛି ସବୁଠୁ ସୁନ୍ଦର
ଏବଂ କୋମଳ, ଯେଉଁଥିରେ ଟିକିଏ ବି କମି ନାହିଁ।
ଶିବୁର ଦିଲକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଉଥିଲେ। କହୁଥିଲେ, ଶିବୁର ଦିଲ ହେଉଛି ସତରେ କ'ଣ ସୁନ୍ଦର ଏବଂ ପରଫେକ୍ଟ।
ସୁନ୍ଦର ଏବଂ ପରଫେକ୍ଟ। ବହୁତ ଦୂରରୁ ଏହିସବୁ ଘଟଣାକୁ ଜଣେ ବୃଦ୍ଧ ଲକ୍ଷ୍ୟ କରୁଥାନ୍ତି। ଯେତେବେଳେ ଶିବୁ ତାଙ୍କ ପାଖକୁ ଆସି ନିଜ ଦିଲ୍ ବିଷୟରେ କହିବାକୁ ଲାଗିଲା, ତ ସେତେବେଳେ ବୃଦ୍ଧ ଜଣକ କହିଲେ, ଆରେ ବାବା, କହିବାକୁ ଗଲେ ମୋ ଦିଲ୍ ହେଉଛି ସବୁଠୁ ସୁନ୍ଦର ଏବଂ ପରଫେକ୍ଟ। ହୁଏତ ଦେଖିବାକୁ ଏତେ ସୁନ୍ଦର ହୋଇନପାରେ, କିନ୍ତୁ ସେଥିରେ ଅନେକ ସତ ଲୁଚି ରହିଛି। ଏଇ ଯେଉଁ ଷ୍ଟିଚ୍ ଏବଂ ଦାଗ ଦେଖୁଛ, ଏହାର ଅର୍ଥ ହେଉଛି ଦିଲ୍ ମୁଁ କାହାକୁ ଦେଇଛି, ସେ ମଧ୍ୟ ମୋତେ ଦେଇଥିଲା। ଦିଲ୍ର କିଛି ଅଂଶ ନାହିଁ, ଏହାର ଅର୍ଥ ଏ ଦିଲ୍ ଅନେକ ଥର ଭାଙ୍ଗିଛି ଏବଂ ଧୋକା ଖାଇଛି। ଆଉ ଦେଖ, ତୁମର ଦିଲ୍ ଏକଦମ ପିଓର ଅଛି। ଏହା ଜଣାଯାଉଛି ତୁମେ ଆଜି ପର୍ଯ୍ୟନ୍ତ କାହାକୁ ବି ଦିଲ୍ ଦେଇନ, କାହାକୁ ବି ଭଲ ପାଇନ କି କେହି ତୁମକୁ ମଧ୍ୟ ଭଲ ପାଇନାହାନ୍ତି। ଶିବୁ ଏସବୁ ଶୁଣି ଶିବୁର ଆଖି ଛଳଛଳ ହୋଇଗଲା ଏବଂ ନିଜ ଦିଲକୁ ଭାଙ୍ଗି ସେଇ ବୃଦ୍ଧଙ୍କୁ ଦେଇଗଲା। ମେରେ ୟାରୋ, ଭ୍ୟାଲେଣ୍ଟାଇନ୍ ୱିକ୍ରେ ନିଜ ଦିଲକୁ ଭାଙ୍ଗିବାକୁ ଦିଅନ୍ତୁ, କାହାକୁ ବି ଦିଅନ୍ତୁ ଏବଂ ଦିଲକୁ ସୁନ୍ଦର ଏବଂ କୋମଳ ବନିବାକୁ ଦିଅନ୍ତୁ। ଗଡ୍ ତ ସମସ୍ତଙ୍କୁ ସୁନ୍ଦର ଭାବରେ ଗଢ଼ିଛନ୍ତି। କାହାକୁ ସୁନ୍ଦର ଚେହେରା ତ କାହାକୁ ସୁନ୍ଦର ଦିଲ। ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ।